ମସଲା ଡାଲମା ବଢ଼ିଆ ବାସ୍ନା ହେଉଛି। ପାମ୍ପଡ଼ ଏଇନେ ଛଣା ହେଇକି ଥୁଆ ହେଇଛି। ଏ ଗରମ ମସଲା ଗୁଣ୍ଡ ହେବ ଯେଉଁ ସବୁ ପ୍ରକାର ପଡ଼ିଛି। ପିଆଜ ପଇଲା ବର୍ତ୍ତମାନ ପାଇଁ, କଞ୍ଚା ଲଙ୍କା ପଇଲା, ତା ଦେହରେ ପକାଅ କଞ୍ଚା ଲଙ୍କା, ରସୁଣ ପକେଇଲା। ଆମର ପନିର ହେଉଛି ଦେଶୀ ଷ୍ଟାଇଲର। ରସୁଣ ପକେଇଗଲା ବର୍ତ୍ତମାନ ପାଇଁ। ଟିକେ 5 ମିନିଟ୍, ଟିକେ 5 2ରୁ 3 ମିନିଟ୍ ଭିତରେ ତାକୁ ଘାଣ୍ଟିବ। ଫାଷ୍ଟ ତେଲ ପକେଇଲା। ତେଲ ଗରମ ହେଲା ପରେ ପିଆଜ ପକେଇଲା। ପିଆଜ ଟିକେ ବ୍ରାଉନ୍ ହେଲା ପରେ ଅଦା ରସୁଣ ପଡ଼ିଲା, ଲଙ୍କା ପକେଇଲା। ଚିଲି, ଦେଶୀ ଚିଲି ଏଇଟା। ଆପଣ ଭାବୁଥିବେ ଜରି ଚିରା ହେଲା, ନା ନା, ଏଇଟା ଘର ପ୍ୟାକିଂ। ଟିକେ ମିଛ କହୁଛି, ଜାଣିପାରୁଥିବେ। ଆଉ ଲଙ୍କା ପଡ଼ିଲା ପରେ ପାଣି ଜଷ୍ଟ ହାଲକେଇକି ଦିଆ। ଏଇଟା ପନିର ମସଲା ପଡ଼ିଲା, ତାପରେ ଜିରା ଗୁଣ୍ଡ ପଡ଼ିଲା, ଧନିଆ ଗୁଣ୍ଡ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଲା ପରେ ହାଲକେଇ ଟିକେ ପାଣି ଦେବ, ନହେଲେ ଲାଗିଯିବ ତଳେ, ପୋଡ଼ିଯିବ। ତାପରେ ଟିକେ ଘାଣ୍ଟିବ। ହଳଦୀ ପଡ଼ିଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକିଆ ହେଲା। ଲାଷ୍ଟ ଫିଟନେସ୍ ପୋଜିସନ୍ ଦିଆହେଲା।
କଣ ଚୁଲିଟା ଏତିକି ବେଳକୁ ଏତେ ଜୋରେ ଜଳୁଛି?
ପାଣି ଟିକେ ଦେଇଦଉନୁ, କ'ଣ ପାଣି ଦେଇଦଉନୁ। ହେଲା, ବର୍ତ୍ତମାନ ପାଇଁ ଏଇଟା ପୁସ୍ତକ ପେଷ୍ଟ ଦିଆହେଲା, କାଜୁ ଚାରୁମଗଜ ଦିଆହେଲା ବି ହେଲା। ବର୍ତ୍ତମାନ ପାଇଁ ମସଲା ରେଡ଼ି। ମସଲା ଗ୍ରେଭିଟା ଦେଖୁଛନ୍ତି, ମସଲା ରେଡ଼ି ହେଇଗଲା। ସସ୍ପେନ୍ସରେ ଅଛନ୍ତି ରୋଷେଇଆ ଯିଏ, ସିଏ ତାଙ୍କୁ କହିବାକୁ ମନା କରିଛନ୍ତି। ବର୍ତ୍ତମାନ ପାଇଁ ଟମାଟୋ ପକାଉଛନ୍ତି। ରୋଷେଇଆ ଯିଏ ସସ୍ପେନ୍ସରେ ଅଛନ୍ତି, ସିଏ ମନା କରିଛନ୍ତି ମୋ ନାଁ କହିବା ପାଇଁ। ଚାରୁ ମଗଜ ପରେ ବର୍ତ୍ତମାନ କ୍ୟାପ୍ସିକମ୍ ପଡ଼ିଲା। ଆଉ ସସ୍ପେନ୍ସରେ ରୋଷେଇଆ ଅଛନ୍ତି, ଲାଷ୍ଟକୁ ମୁଁ ଆପଣଙ୍କୁ ଦେଖେଇବି ରୋଷେଇଆ ଯିଏ। ଆପଣ ଜାଣିପାରୁଥିବେ ଯେଉଁ ପନିର, ଏଇଟା ସୁଗାର ଫ୍ରି, ବିନା ଲୁଣରେ ପକାଇ ହେଉଛି, ବ୍ଲଡ଼ ପ୍ରେସର ବଢ଼ିବନି। ଦେଖନ୍ତୁ, ଆଳୁ ବର୍ତ୍ତମାନ ପାଇଁ ପକାଇବା ଆରମ୍ଭ ହେଇଗଲା। ଆଳୁ ଭଜା ହେଇଯାଇଥିଲା, ଫ୍ରାଏ ହେଇଥିଲା ଆଳୁ। ଆଳୁ ଫ୍ରାଏ ହେଇକି ଥିଲା ରେଡ଼ି, ତେଲରେ ପକିଆ ହେଲା। ଆପଣ କିଛି ସମୟ ପୂର୍ବରୁ ଯେଉଁ କହୁଥିଲି କାକୁଡ଼ି ସାଲୁଡ଼ କଥା, ବର୍ତ୍ତମାନ ପାଇଁ ସାଲୁଡ଼ ତିଆର ହେଇଗଲା। ଦହିଟା ପକାଇ ହେବ, ଲଙ୍କା ପକାଇ ହେବ, ଜଲଜିରା ଟିକେ ପକାଇ ହେବ। ବର୍ତ୍ତମାନ ପାଇଁ ପୋଟଳ ପଡ଼ିଲା, ପନିର ପଡ଼ିଲା, ପୋଟଳ ପଡ଼ିଲା। ପନିର ହେଇଗଲା ପ୍ରସ୍ତୁତ। ବର୍ତ୍ତମାନ ପାଇଁ ଚାଲିଛି। 5-10 ମିନିଟ୍ ରହିଲା ପରେ ସବୁ ତ ରେଡ଼ି ହେଇଯାଇଥିଲା। 5-10 ମିନିଟ୍ ରହିଲା ପରେ ସେ ବାହାରକୁ ବାହାରି ପଡ଼ିବ। ତାପରେ ପନିର ହେଇଗଲା ବର୍ତ୍ତମାନ ପାଇଁ ରେଡ଼ି। ମାନେ ପନିର ରେଡ଼ି। ସାଲୁଡ଼ ବର୍ତ୍ତମାନ ପାଇଁ ରେଡ଼ି।